ଶାବର ଶ୍ରୀକ୍ଷେତ୍ର କୋରାପୁଟ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ସବୁଠି ଭକ୍ତଶୂନ୍ୟ ପରିବେଶ, ଖାଁ ଖାଁ ଚତୁର୍ଦିଗ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ର ଭଳି ଏସବୁ ସ୍ଥାନ ମଧ୍ୟ ହଜାର ହଜାର ଭକ୍ତଙ୍କ କୋଳାହଳରେ କମ୍ପି ଉଠେ। ହେଲେ ଏ ବର୍ଷ ସବୁକିଛି ଓଲଟପାଲଟ କରିଦେଇଛି କରୋନା। ଏ ଦୃଶ୍ୟ ହେଉଛି କୋରାପୁଟର। ତିନି ରଥ ବଦଳରେ ଦେଉଳ ବେଢ଼ା ଭିତରେ ଗଡ଼ିଛି ଏ ପ୍ରତୀକାତ୍ମକ ଛୋଟ ରଥ। ଗୁଣ୍ଡିଚା ମନ୍ଦିର ଯିବାର ଅବକାଶ ନଥିବାରୁ ମନ୍ଦିର ବେଢ଼ା ପରିସରରେ ଅସ୍ଥାୟୀ ଗୁଣ୍ଡିଚା ଘରେ ପାଳନ ହୋଇଛି ଠାକୁରଙ୍କ ରୀତିନୀତି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଡ଼ ଠାକୁର ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ଦଣ୍ଡାୟମାନ ଅସମ୍ପୂର୍ଣ୍ଣ ରଥ। 144 ଧାରା କଟକଣା ପାଇଁ ରଥଯାତ୍ରା ଏଥର ବନ୍ଦ। ସେହିଭଳି ଶହ ଶହ ବର୍ଷର ରଥଯାତ୍ରା ପରମ୍ପରା ଭଙ୍ଗ ହୋଇଛି ବାରିପଦାରେ। ଏଠାରେ ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ ଅଧାଗଢ଼ା ଅବସ୍ଥାରେ ରହିଛନ୍ତି ତିନି ରଥ। ଆଉ ପରମ୍ପରା ବଞ୍ଚାଇବାକୁ ଆଜି ମନ୍ଦିର ଭିତରେ ପାଳିତ ହୋଇଛି ରୀତିନୀତି।
ଜଗନ୍ନାଥ ମହାପ୍ରଭୁ କେତେ ଏବେ କୋଳାହଳ ହେଇଥାନ୍ତା, ରାସ୍ତାରେ ପୁରା ଗହଳି, କେତେ କ'ଣ ହେଇଥାନ୍ତା, ପୂଜା ଅର୍ଚ୍ଚନା ହେଇଥାନ୍ତା, ସେସବୁ ପୁରାପୁରି ବନ୍ଦ ହେଇଗଲା। ଏଇଟା ପାଇଁ ହିଁ ଦୁଃଖ ଲାଗୁଛି।
ଆମ କେନ୍ଦ୍ରାପଡ଼ାର ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ଇତିହାସରେ ଏହା ହେବ ଏକ ପ୍ରଥମ ଘଟଣା। ଏହା ଜନସାଧାରଣଙ୍କୁ ବହୁତ ଦୁଃଖ ଦେଇଛି, ସ୍ଥାନୀୟ ଲୋକମାନଙ୍କୁ, ସେବକମାନଙ୍କୁ, ଭକ୍ତ ସମାଜକୁ।
କରୋନା ପାଇଁ ଏ ବର୍ଷ ରଥଯାତ୍ରା କୋଳାହଳରୁ ବଞ୍ଚିତ ହୋଇଛନ୍ତି ସମଗ୍ର ରାଜ୍ୟବାସୀ। ଗାଁରୁ ବଡ଼ ସହର ଯାଏଁ କେଉଁଠି ମଧ୍ୟ ଦେଖିବାକୁ ମିଳିନି ରଥଯାତ୍ରାର ଉତ୍ସାହ। ରାଜଧାନୀରେ ଇସ୍କନ ପକ୍ଷରୁ ମହା ଆଡ଼ମ୍ବରରେ ଯାତ୍ରା ଆୟୋଜନ ହେଉଥିଲେ ମଧ୍ୟ ଏ ବର୍ଷ ପ୍ରଶାସନର ବାରଣ ପରେ ବନ୍ଦ ରହିଛି ଉତ୍ସବ। ସେହିଭଳି କେନ୍ଦୁଝରରେ ବିଶାଳ ରଥ ନିର୍ମାଣ ହୋଇଥିଲେ ମଧ୍ୟ ବିଜେ ହୋଇନାହାନ୍ତି ଠାକୁର। ଭଦ୍ରକରେ କିନ୍ତୁ ସୀମିତ ସେବାୟତଙ୍କ ମଧ୍ୟରେ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଆୟୋଜକ। ସେହିଭଳି ନୂଆପଡ଼ାର ବଡ଼ ରଥ ବଦଳରେ ହିନ୍ଦୁ ମୁସଲିମ ମିଶି ପ୍ରତୀକାତ୍ମକ ଭାବରେ ରାସ୍ତାରେ ଗଡ଼ାଇଛନ୍ତି ସୋଲ ତିଆରି ରଥ। ହେଲେ କେଉଁଠି ମଧ୍ୟ ରଥ ଉପରେ ନିଜ ପ୍ରାଣର ଦେବତାଙ୍କୁ ଦର୍ଶନ କରିନପାରି ନିରାଶ ହୋଇଛନ୍ତି ଭକ୍ତ।
ଯଦିଓ ରଥଯାତ୍ରା ଆମର ମନ୍ଦିର ହେଉଛି ସବୁଠୁ ଗୋଟେ ବଡ଼ ଉତ୍ସବ, ଏ ବର୍ଷ କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ରହିଛି।
ବହୁତ କଷ୍ଟ। ପ୍ରତ୍ୟେକ ବର୍ଷ ରଥ ହୁଏ, କିନ୍ତୁ ଆମେ ସମସ୍ତେ ଟାଣୁ, ସମସ୍ତେ ଆସିକି ସହଯୋଗ କରୁ, ସମସ୍ତଙ୍କର ଉପସ୍ଥିତ ରୁହେ। କିନ୍ତୁ ଏତିକି ଆଜି ଦୁଃଖ ରହିଗଲା, ଜଗନ୍ନାଥ ରଥରେ ବସିପାରିଲେନି କି ଜଗନ୍ନାଥଙ୍କର ଦର୍ଶନ ବି ମଧ୍ୟ ମିଳିଲା ନାହିଁ।
ଆଜିର ଦିନରେ ଦେଶ ବିଦେଶରେ ବି ଧୁମଧାମରେ ପାଳିତ ହୁଏ ରଥଯାତ୍ରା। ହେଲେ କରୋନା ପାଇଁ ସବୁଠି କଟକଣା ଥିବାରୁ ଗଡ଼ିପାରିନି କାଳିଆର ରଥ। ତେବେ ନ୍ୟୁଜିଲାଣ୍ଡ ଭଳି କରୋନାକୁ ଆୟତ୍ତ କରିଥିବା କିଛି ଦେଶରେ କାଁ ଭାଁ ରଥଯାତ୍ରାର ଝଲକ ଦେଖିବାକୁ ମିଳିଛି। Bureau report, OTV.